ଆଜି ଆମର ଗର୍ଭଣା ଘାଣ୍ଟ ହେବ। ଦେଖନ୍ତୁ, ସବୁ ଏଠି ବତୁରା ହେଇଛି ମୁଗ, ବିରି, ରାଜମା ଆଉ ବୁଟ ଡାଲି। ଏ କ'ଣ କହିଲ? କାଉଚି କାଉଚି। ଏଇଟା ଖାଲି ବୁଟ ଡାଲି ଏଠି ବତୁରା ହେଇଛି ଦେଖନ୍ତୁ। ଅପା ଆମର ଏଠି ଅରୁଆ ଭାତ ବସେଇଛନ୍ତି। ଦେଖନ୍ତୁ, ଅରୁଆ ଭାତ ଏଠି ଛଣା ହେଉଛି ଏବେ। ଏଇଠି ପରିବା ଦେଖନ୍ତୁ, ଘଣ୍ଟା ଘଣ୍ଟି ପାଇଁ ସବୁ ପରିବା ଏଠି ଆମର ଅପା କାଟି ଦେଇଛନ୍ତି। ସବୁ ଘାଣ୍ଟ ହବ। ଆଉ ଏଠି ରହିଲା ବାଇଗଣ। ଏଠି ଦେଖନ୍ତୁ ପିଆଜ, ଅଦା। ଆଜି ଗର୍ଭଣା ସଂକ୍ରାନ୍ତି ଲାଗି ଆଉ ଯାହା ପିଆଜ ରସୁଣ ଆଜି ସବୁ ଛାଡ଼, ସବୁ ଖିଆ ହବ।
କନ୍ଦେଇ ସାରିଲାଣି। ସେ ଯୋଉ କାମୁଡ଼ି ହେଇଯାଇକା, ସେ ଆଜି କାନ୍ଦୁଛି।
ଆଜି ପୁରା ସଂକ୍ରାନ୍ତି ଲାଗି ସମସ୍ତେ ପୁରା ନୂଆ ପିନ୍ଧିଛନ୍ତି ଦେଖନ୍ତୁ।
ହୁଁ, ଏଟା ସବୁ ପୁରୁଣାଟା, ନୂଆ। ଏ ମୋ ଲୁଗାରେ ଗୋଲ ଗୋଲ ଫୁଲ ଅଛି, ଏଥିରେ ନାହିଁ। ଏଟା କାନି ନାହିଁ, ଦେଖାଯାଉନି କାନି ଥିଲା ଭଳିଆ। ସେଟା ହେଙ୍ଗା ବାଛିକି ସେ ଦଉଛନ୍ତି ବୋଉ ଲକି ଘର। ଲକି ଘର।
କଣ ବୋଉ ଦଉଛି?
କିଛି ନାହିଁ।
ମାନେ ବୋଉ ବାଛିକି ଦଉଥିଲା ଯେ ବୋଉ
ଦେଖିଲ, ତାକୁ ସବୁ ଶୁଭୁଛି।
ଦେଖନ୍ତୁ, ଆମ ବୋଉ ରାଗିକି ପଳେଇଲେ।
ବ୍ଲଗ ସମସ୍ତେ ଶାଶୁମାନେ ସିଏ ନ ଆଉଛି ସବୁ। ଆରେ ଭଗଉଛୁ ଜାଗାରୁ ଉଠି। ଘରେ କଣ କହୁଛୁ? ତମ ଶାଶୁଙ୍କର କଣ ବ୍ୟାୟାମ, ସେ କଣ ପାଇଁ ଏତେ ଖଟୁଛନ୍ତି?
ବସିଗଲାଣି ସବୁ ଅପା ପାଇଁ ଘାଣ୍ଟ। ଆମ ଦ୍ୱିତୀୟାକୁ ଘାଣ୍ଟ ହେଇନଥିଲା, ଏବେ ଗର୍ଭଣାକୁ ଘାଣ୍ଟଟା ଆମର ମେନ୍ ହୁଏ। ଆଉ ଆଜି ଗର୍ଭଣା ସଂକ୍ରାନ୍ତି ଲାଗି ଏଠି ଘାଣ୍ଟ ବସିଛି ଦେଖନ୍ତୁ। ଏଇଟା ସିଝା ହେଇଯାଇଛି, ତାପରେ ମସଲା କଷା ହେଇକି ପଡ଼ିବ ତା ଦେହରେ ସେ ପରିବା। ଆଉ ସିଝା ପରିବା ପଡ଼ିବ, ମାନେ ସିଝା ହୁଏନି, କଷା ହେଇକି ହୁଏ। କାହିଁକିନା ଆମେ ସଂକ୍ରାନ୍ତି ଲାଗି ଅରୁଆ ଖାଉଛୁ, ସେଥିପାଇଁ ଆମ ପାଇଁ ଅଲଗା ଟିକେ କାଢ଼ିକି କରିଦେବୁ ପିଙ୍କିର ମୋର। ଆଉ ସେଥିପାଇଁ ଦେଖନ୍ତୁ ଆମେ ବସେଇ ଦେଇଛୁ। ଆଉ ପିଙ୍କିର ମୋର ଟିକେ ଅଲଗା କାଢ଼ିକି ଆମ ପାଇଁ କରିଦେବୁ ଅରୁଆରେ ଖାଲି ଅଦା ଫୁଟେଇକି ଟିକେ ମସଲା, କରି ମସଲା ପକାଇଦେବୁ। ଆଉ ତାଙ୍କ ପାଇଁ ସବୁ ପିଆଜ ରସୁଣ ପକାଇକି ତାଙ୍କ ପାଇଁ ହେବ ତରକାରୀ। ଏବେ ଘାଣ୍ଟ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏବେ ବସିଯାଇଛି, ପରିବା କଷା ହେଲାଣି। ଲାଗିଯାଉଛି। ପୁରା। ତ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ ଅପା ଏବେ ଆମର କଞ୍ଚା ପରିବାରେ କେମିତି ମସଲା କଷେଇକି ତରକାରୀ କରିନେଲେଣି। ଆଉ ଏବେ ତରକାରୀ ବି ତାଙ୍କର କଷା ହେଉଛି, କିନ୍ତୁ ହେଇନି। ଆଉ ଟିକେ ପାଣି ଦେଇଦେଲେ ସେ ସିଝିଗଲେ ତରକାରୀଟା, ଘାଣ୍ଟ ତରକାରୀଟା ହେଇଯିବ। ଆଉ ଆମର ତ ଏବେ ସିଝା ହେଇଛି, ହେଇନି ତରକାରୀ। ଆଉ ସିଝା ହେଲା ପରେ ଖାଲି ମସଲା କଷିକି ତାପରେ ଢଳା ହେବ। ତ ଚାଲନ୍ତୁ ଦେଖିବା ଆମ ତରକାରୀଟା କେମିତି କରାହେଉଛି। ଆଉ ମୁଁ ଏବେ ବସି ପଡ଼ିଛି ତରକାରୀ କରିବା ପାଇଁ ଦେଖନ୍ତୁ।
ତମେ ତ ପରିବା କାଟୁଛ, ଆମେ ଦେଖିକି କେମିତି ପକେଇବୁ? ତମେ ତ କହିଲ ହବ, ମୁଁ କହିଲି ହଁ।
ଚିନି ପକଉଛି ଏଇଠି କଲର୍ ହେବା ପାଇଁ ମୁଁ ଚିନି ପକଉଛି।
ଥାଉ।
ପାଣି ତରକାରୀଟା ଫୁଟେଇଥାନ୍ତା, ମୁଁ କାହିଁ ଫୁଟେଇ ଦେଉଛି ବୋଲି ତରକାରୀ ଗେରେ ଗେରେ ହେଉଛି। ମୋତେ କିଛି କାମ କରିବାକୁ ଦଉନି ସିଏ।
ଦୋଳି ଗୋଟେ ରାନୀ ଲଗେଇଛି ସୁମକୁ କହିକି ଯେ ସେ ଦୋଳିଟା ଲାଗିଛି। ରାନୀ କହିଲା, ତମ ବାପା ଖାଲି ଝୁଲ, ମୁଁ ରୋଷେଇ କରୁଛି।
ଗାଧେଇ କରିକି ଖାଲି ଫୁଟେଇ ଦଉଛି ରାନୀ।
ନନା କହିଲେ ଯେ ମିତା ତୁ ଫୁଟେଇଲେ ଭଲ ଲାଗିବ, ମିତା ଫୁଟଉଛି।
ନାଇଁ, ମୁଁ ନୂଆ ଲୁଗାଟା ପିନ୍ଧି ବୋଲି ତାଙ୍କୁ ଗଲି ମୁଣ୍ଡିଆ ମାରିବାକୁ, ମୋତେ କହୁଛନ୍ତି ତୁ ମୁଣ୍ଡିଆ ମାରିବା ଦରକାର ନାହିଁ, ମୋତେ ଗାଲି ଦଉଛୁ।
ତୋ ନା ମାଡ଼ ହାତ ହେଇଗଲାଣି। ଏଇ ଅନା ମତେ ବାଢ଼େଇଲା, ମୁଁ କହିଲି ତୋ ମାଡ଼ ହାତ ହେଇଗଲା ନା ଶଳା, ମୁଁ ଭାବିଲି ତୁ ମାମା ନୁହଁ ବୋଲି କାହିଁ।
କଣ ପକେଇବି ଆଗ?
ଏଇଟା
ଜିରା ପକେଇବି? ଲଙ୍କାଗୁଣ୍ଡ ପକେଇବି।
କୋଉଥିରେ କିଏ ଉଠେଇଲା? ତତେ କିଏ ଉଠେଇଲା? ଇଏ ନା କଣ ଶୋଇପଡୁଛି। ଧଇଲୁ ରାନୀ।
ରହରେ, ଧୋଇ ପଡେ। ଖୋଲିଦେ ତ ପ୍ୟାଣ୍ଟ ସାର୍ଟ ଗୁଡ଼ା ଟିକେ। ଯା, ବାବା ଗାଧଉଛନ୍ତି, ଗାଧୋଇ ପଡିବୁ।
ଏଇ ଘରେ ବାବା ଗାଧଉଛନ୍ତି, ଯା ଜଲ୍ଦି ଆଠ ଯିବେ।
ତଳେ ପାଣି ଦେଖୁଛ, ଦେଖୁଛ, ଦେଖୁଛ।
ତ ରାନୀର ପାଳି, ରାନୀ କରିବ, ମୁଁ ଆଉ କରିପାରିବିନି। ରାନୀ ସିଝେଇଲା ଆଉ ମସଲା ପୁରା ଲାଷ୍ଟକୁ କରିବ। ଆଉ ପିଙ୍କି ତା ଦେହ ଖରାପ।
ପିଠା ତାତିଯିବ।
ଆଉ ଲାଷ୍ଟ ସବୁ ରାନୀ କରିବ, ଦେଖନ୍ତୁ। 12ଟା ବାଜିଲାଣି ଏବେ।
ଡାଲମା ଭାତ ନେଇଯାଅ, ଖୁଆଇ ଦେଇକି
ମସଲା କଷା ଦେଖନ୍ତୁ, ଏବେ ରାନୀ ବସିଗଲା ମସଲା କଷିବା ପାଇଁ। ଭଲସେ କରିବୁ, ଯେମିତି ହାତ କାମୁଡ଼ିକି ଖାଇବେ।
ହାତ କାମୁଡ଼ିଲା ପାଖରେ ମେଡିକାଲ ଫେଡିକାଲ ନାହିଁ, ମେଡିକାଲ ନାହିଁ। କୁଆଡ଼େ ଯିବେ?
ଅଏଣ୍ଟମେଣ୍ଟ ଆଣିକି ରଖିଦେବୁ, ତାପରେ କରିଦେବୁ ତରକାରୀ।
କାମୁଡ଼ିଲା କଣ ଏତେ ଜୋରେ ଖାଇଦେଇছে, ଖଣ୍ଡିଆ ଖଣ୍ଡିଆ ହବ ଜୋରେ।
ଆଉ ନହେଲେ ବୋଉ କହିଛନ୍ତି ଫିଙ୍ଗିଦେବେ।
ଦେଖିବା ତ।
ହଳଦୀ ପାଉଡର ପକେଇନି, ଯାହା ସିଝାରେ ପଡ଼ିଥିଲା। ତୁ ଯୋଉ ହାତଟା ଦେଖାନି।
ନଡ଼ିଆ କୋରା।
ଆମର ଗ୍ରାଇଣ୍ଡର ଆଜି ଲାଇନ୍ କଟି ଯାଇଥିଲା, ଲାଗି ପିଆଜଟା କୋରା ହେଇକି ହେଉଛି ତରକାରୀ। ନା, ଛେଚା ଛେଚିଟା ଟିକେ ଅଲଗା ତାର ସ୍ୱାଦ, ମୋତେ ଭଲ ଲାଗେ ସେଟା।
ଆଉ କଣ ଶୋଇବୁ?
ଅପାଙ୍କର ଏଇଠି ହେଇଗଲାଣି, ଖାଲି ଛେନା ଟିକେ ପକେଇବେ, ଛେନା ପନିର ଟିକେ। କିନ୍ତୁ ଅପାଙ୍କର କଞ୍ଚା ମସଲା କଷେଇକିନା ପରିବା କଷେଇକି ତରକାରୀ କରିଦେଲେ, ଆମର ସିଝେଇକି କରୁଛୁ।
ଆମର ସବୁ ସିଝା ସିଝି ହୁଏ, କାଟିଦେବୁ ଗୁଡ଼ା ବେଳକୁ।
ନା ନାଇଁ, ଇଏ ଲାଗି ସଂକ୍ରାନ୍ତି ଲାଗି ତ ମୁଁ କହିଲି ଆମ ପାଇଁ ଟିକେ ଅଦା ଫୁଟେଇକି କରିଦେବୁ, ତାଙ୍କ ପାଇଁ ଅଲଗା ପିଆଜ।
ଆମର ସବୁବେଳେ ଏମିତି ମାନେ ସିଝା ହେଇକି, ପରିବା ସିଝା ହେଇକି ତରକାରୀ କଷା। ବଡ଼ ବୋଉ ଦିନ ଆସିଲେ ଗୁଡ଼ା ବେଳ କଟିଗଲେ, କହିଲେ ଆଉ ଏମିତି କ'ଣ କରୁଛୁ? ଆଉ ପରିବା ତ ପାଣିରେ ସିଝିଲା, ମସଲା ଖାଲି ଉପରେ ଢାଳିବୁ।
ନୁହଁ କି, ପରିବାଟା ଟିକେ ମସଲାରେ କଷେଇଲେ ଭଲ ଲାଗିବ ନା, ତା ସ୍ୱାଦ ଅଲଗା।
ସେ ବଡ଼ା କରି ଏଇ ଆମ ବାପା ବସିଥିଲେ, ବଡ଼ ବୋଉ କହିଲେ ସେଇଦିନଠୁ ମସଲା କଷିକି
ହଁ, ଆଗରୁ ସିଝା ହେଇକି ହେଉଥିଲା।
ସିଝା ହେଇକି।
ଆମର ଆଜି ତରକାରୀ କମ୍ପିଟିସନ୍ ହେବ, ଘାଣ୍ଟା ଘାଣ୍ଟି କମ୍ପିଟିସନ୍ ହେବ, କାହା ତରକାରୀ ଭଲ ଲାଗୁଛି।
ନାଇଁ ମ।
ଏଇ ଆମର ପିଆଜ।
ଦେଖିବା ଅପାଙ୍କର ଭଲ ଲାଗୁଛି ନା ଆମର ଭଲ ଲାଗୁଛି। ନାଇଁ, ଆମର ବି ପିଆଜ ପଡ଼ିଛି, ଅଧା ପିଆଜ ଅଧା ସାଧା।
ହଣ୍ଡା ବଇଛି।
ଆଉ ଏଠି ଚାଖିବା ପାଇଁ ବସିଛନ୍ତି।
ଗୋଟେ ଥାଳି ଧରିକି ଆଇଥିଲି ମୁଁ, କଣ କାଲି ଜାଣିଛ, ଏମିତି କରିକି ଏମିତି ମାଟି ବସିକି ରହିଲି।
କ'ଣ ପାଇଁ?
ନେଇଯିବେ।
ନାଇଁ, ହେଟା କମ୍ପିଟିସନ୍ ହେଲା, ସବୁ ଏକା ଚାଖିବ ନା।
ହଁ, ଏଇଠି ବସ, ଏଇଠିକି ଆସ, ଏଠି ଗୋଟେ ଘର ଭିତରେ କଲର କରୁ।
ତ ଦେଖନ୍ତୁ, ଏବେ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଉ ସେ ସରପସଟା କଳା ହେଇଥିବାରୁ ଏତେ ଏଇଟା ଅଳ୍ପ କଳା ହେଇଛି, ମୁଁ ସେଇଠିକି ଢାଳି ନେଲି ଆଉ ଏବେ ଘରକୁ ନେଇଯାଉଛି। ତ ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଘାଣ୍ଟିଆ ଘାଣ୍ଟି, ଅରୁଆ ଭାତ, ଘାଣ୍ଟ ତରକାରୀ ଆଉ କାନ୍ଧିଆ ଚକଟା। ଦେଖନ୍ତୁ, ଆମେ ଏବେ ଖାଇ ବସିଲୁ ଅରୁଆ ଭାତ ଆଉ ଏଇଠି କାନ୍ଧିଆ ଚକଟା। ଦେଖନ୍ତୁ, ଘାଣ୍ଟ ତରକାରୀ।
ଆଲୋ, କାଇଁ ସାପ?
ଏଇଠି ଟୁଙ୍ଗିଛି ହେଲୋ, ଯିବ ଲଲ କରୁଛି। ଏ ଶିର କରରେ ଦେଖି ଆସେ, ସେ ମତେ ଅନେଇଛି ଲୋ। ଏଇଟା ମଣା।